ନମସ୍କାର। କହିଦେ, କହିଦେ। ଜୟ ଜଗନ୍ନାଥ ସାଙ୍ଗମାନେ। ଏଥର କହିଦେ। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ହାତ ଟେକିକି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଜି ମୋ ହୁନୁ, ମୋ ଗୁନୁ, ମୋ ପାପୁ ଆଜି ଗୋଟେ ଗପ କହିବ। ଆସନ୍ତୁ ଶୁଣିବା ସେ ଗପ କ'ଣ କହୁଛି। କୋଉ ଗପ କହିବ ବାପା?
ଗପ କହିବିନି।
ହଁ, ବୋକା ଅସୁର କହିବ। ହୁଁ, କହୁନ।
କେଉଟ ମାଛ ଦେଖାছে ନ।
କୋଉ ଗପ କହୁଛ ବାପା?
ମୁଁ ମାଛ ଯୋଉ।
ଆଉ କୋଉ ଗପ, ତା ନାଁ କ'ଣ?
ତା ନାଁ କେଉଟ।
ନା ମ, ଗପ ନାଁ କ'ଣ?
ଗପ ଜାଣିନି, ଗପ ଅଛି।
କୋଉ ଗପ କହୁଛୁ?
ବୋକା ଗୋଟେ।
ହଁ, ବୋକା ଅସୁର କହ।
କେଉଟ ମାଛ ଗଛ ମାଛ ନବାଇକି କସି ଦେବେ ନା, କସି ଦେଖି ଖୁସି ନା, କଷିକି ଖୁସି ନା, ଯେତେବେଳେ ଚୁନା ମୁଣ୍ଡା ଗୁଣ୍ଡା ଥିବ ହେଲା, ଘର ଯାଇକି ନଇବି ଆଉ ମାଛ କାସିନି। ଯେତେ ବଡ଼େ ଛୋଟ ଖଣ୍ଡ ନା, ସେତେ ବଡ଼ ଅଛୁଆ ବାହାରିଲା। ନା।
ତାପରେ?
ବଗା ବଗ ବଗା।
କେଉଟ ଏ ଅସୁର କ'ଣ କହିଲା?
ଅସୁର ନା, ମୁଁ ତତେ ଆଜି ଖାଇବି, ମତେ ଆଜି ଖାଇଛୁ ତୁ।
କାହାକୁ କହିଲା?
ଅସୁରକୁ।
ଅସୁର କାହାକୁ କହିଲା?
ଅସୁରକୁ କହିଲା କାହାକୁ?
କେଉଟକୁ।
କେଉଟକୁ।
ତାପରେ କେଉଟ କ'ଣ କଲା?
କେଉଟ କହିଲା, ଏତେ ଗୋଟେ ଖାଇଦବ। ଆମେ କ'ଣ କରିବା?
ଗୋଟେ ଉପାୟ
ବାଞ୍ଚିଆ। ତମେ ତ ଏ ଅଛ ଭାଇ, ଅଛ ଭାଇ, ତମେ ଦେବ ଏ କଚି କେମିତି ପଚିବ ନା, ଦେଖିବୁ ସେ ଯେମିତି ପଚିବ ନା, ସେମିତି କେତେ କରେ। ହେ ବୋକା ଅସୁର, ତୁ ମତେ ଖାଇବୁ କହୁଛୁ ହେଇକି
ନା, ତୁ ଏ କଳସୀ ଭିତରେ ଥା।
ମୁଁ ଯାଉଛି।
ଘରୁ।
ଘରକୁ ଯାଉଛି।
Good boy. ଆଉ କୋଉ ଗପ ଜାଣିଛ ପାପା?
ଦେଖିବ।